ରାଜ୍ୟର କୋଣ ଅନୁକୋଣରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। 23 ବର୍ଷର ବିଜେଡି ସରକାର ରାଜ୍ୟରେ ଆଲି ବାବା 40 ଚୋର ଶାସନ ଚଳାଇଛି। ନାଁକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ଶାସନକୁ ନିୟନ୍ତ୍ରଣ କରୁଛନ୍ତି ଜଣେ ଅଣ ଓଡ଼ିଆ ପ୍ରଶାସକ। ଲୋକେ ବିଜେଡି ଶାସନରେ ତ୍ରାହି ତ୍ରାହି ଡାକୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି, ଖାଦ୍ୟ ସାମଗ୍ରୀ ଠାରୁ କୃଷି, କୃଷକର ସମସ୍ୟା ସାଧାରଣ ଜନତାଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ଏକ ଅଗଣତାନ୍ତ୍ରିକ ସରକାର ବିରୋଧରେ ଜନ ଆକ୍ରୋଶ ହୁ ହୁ ହୋଇ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ବ୍ଲକ, ତହସିଲ, ଥାନା ପାଲଟିଛି ଶାସକ ବିଜୁ ଜନତା ଦଳର ପାର୍ଟି ଅଫିସ। ଗରିବ ଲୋକଙ୍କୁ ନ୍ୟାୟ ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା। ଦଳୀୟ ଭିତ୍ତିରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟ କରୁଛି। ସବୁଠି ଅନ୍ୟାୟ, ସବୁଠି ଅତ୍ୟାଚାର, ଦୁର୍ନୀତି ଏବଂ ପ୍ରିୟାପ୍ରୀତି କାରବାର ଉଦ୍ବେଗର କାରଣ ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଡାକରାରେ ଜନ ଆକ୍ରୋଶ ଆନ୍ଦୋଳନ ଜୋରଦାର ହେବା ଦେଖିବାକୁ ମିଳିଛି। ବଣୁଆ ମହାପୁରୁଷଙ୍କ ପୀଠରୁ ଏକ ବିରାଟ ପଟୁଆରରେ ଦଳୀୟ ନେତା ଏବଂ ହଜାର ହଜାର କର୍ମୀ ବ୍ଲକ ସଦର ମହକୁମା କୁଆଁପାଳଠାରେ ପହଞ୍ଚି ମାହାଙ୍ଗା ଡବଲ ମର୍ଡର ମାମଲାର ମାଷ୍ଟର ମାଇଣ୍ଡ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଗର୍ଜିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ସାଲେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ ବେହେରା, ସ୍ୱଚ୍ଛ ଭାରତ ମିଶନ ନେତା ମହେଶ ମହାନ୍ତି, ପ୍ରଦୀପ ପଟ୍ଟନାୟକ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ନେତ୍ରୀ ଯାଜ୍ଞସେନୀ ଜେନା, ମନୋରଞ୍ଜନ ନାୟକ, କନକଲତା ବେହେରା, ବିଶ୍ୱନାଥ ଜେନା, ସୂର୍ଯ୍ୟକାନ୍ତ ପଣ୍ଡା, ରଞ୍ଜିତ ବରାଳ ପ୍ରମୁଖ ବହୁ ନେତା ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ନେତାମାନେ ନବୀନ ସରକାର ବିରୋଧରେ ଏକ ଅଭିଯୋଗ ପତ୍ର ସ୍ଥାନୀୟ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ସାରା ରାଜ୍ୟରେ ଡାକରା ଦିଆହେଇଥିଲା ଓଡ଼ିଶାର 314 ବ୍ଲକ ଘେରାଉ। ଆଜି ମାହାଙ୍ଗା ବ୍ଲକ ଘେରାଉ ଭାରତୀୟ ଜନତା ପାର୍ଟି ଘେରିଛି ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ଦୁର୍ନୀତି କଥା ନେଇକରି ବିଡ଼ିଓ ମହୋଦୟଙ୍କୁ ଭେଟିକିରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, ଆମକୁ ଦୁଃଖ ଲାଗିଲା, ଯେହେତୁ ବିଡ଼ିଓ ମହୋଦୟଙ୍କ ପାଖରେ ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଘେରୁଛନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟ, ଏସବୁ ଲୋକ ବାକ ଅଛନ୍ତି, ତାପରେ ବି ବିଡ଼ିଓ କାହିଁକି କାହା ଚାପରେ ଏଠି ଲୁଚି ପଡ଼ିଲେ, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଯଦି ବିଡ଼ିଓ ମହୋଦୟ ଥାନ୍ତେ, ତାହେଲେ ଆମେ ଯେଉଁ ତାଙ୍କୁ ଯାହା ପଚାରିବା ପାଇଁ ଚାହୁଁଥିଲୁ ସେ ଉତ୍ତର ଦେଇପାରିଥାନ୍ତେ। ସେ ସେଥିପାଇଁ ଆଜି ଲୁଚିଲେ। ମାହାଙ୍ଗାର ଅନେକ କଥା ହେଇଛି, ଆବାସ କେଳେଙ୍କାରୀ କଥା ଉଠିଛି ଯଦି ଏଇ ମାହାଙ୍ଗାରୁ ଉଠିଛି ଏବଂ ମାହାଙ୍ଗାର ଆବାସ କେଳେଙ୍କାରୀକୁ ନେଇକରି ହତ୍ୟା ମଧ୍ୟ କରାଯାଇଛି। ଏଠିକାର ଯିଏ ବିଧାୟକ ଅଛନ୍ତି, ସେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ ଏବଂ ସେ ହତ୍ୟାର ଅଭିଯୁକ୍ତ ମଧ୍ୟ। ଆଜି ଆପଣ ଦେଖିପାରୁଥିବେ, ମାହାଙ୍ଗାର 37ଟି ପଞ୍ଚାୟତ ଅଛି ଏ ବ୍ଲକରେ। ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ, 37 ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ଅନେକ କଥା ହେଇଛି, କିନ୍ତୁ ଏଠି ମାହାଙ୍ଗା ବ୍ଲକ ପ୍ରଶାସନ ଏଠି ଚୁପ୍। କାହିଁକି ନା ଏଠି ଜଣେ ଦୁର୍ନୀତିଖୋର ବିଧାୟକ ଅଛନ୍ତି, ତାଙ୍କ ପ୍ରବଚନରେ ସବୁ କଥା ହେଉଛି। ଆପଣମାନେ ସବୁ କଥା ଦେଖିପାରୁଥିବେ। ଏଠି ଯେଉଁ ମିଡ଼ିଆର ଭାଇମାନେ ଆପଣମାନେ ଅଛନ୍ତି, ଆପଣ ସବୁ ବିଷୟରେ ମାନେ ଅବଗତ।
ବିଭିନ୍ନ ପ୍ରସଙ୍ଗରେ, ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ଫଲ୍ସ ବିଲ୍ କରାଯାଉଛି, ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ମନିକି ମଧ୍ୟ ହେରଫେର କରାଯାଇଛି, ମାନେ ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି, ଗୋଟେ ଗୋଟେ କାମରେ ଦୁଇ ଦୁଇ ଥର, ତିନି ତିନି ଥର ବିଲ୍ କରାଯାଇଛି, ଏଭଳି ଅନେକ ଅଭିଯୋଗ ନେଇକି ବ୍ଲକ ଘେରାଉ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଠି ନା ବିଡ଼ିଓ ଉପସ୍ଥିତ ଅଛନ୍ତି, ନା ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା କଥା ସେମାନେ ମଧ୍ୟ ନାହାନ୍ତି ଏବଂ ଯିଏ ଏଠି ଦାବିପତ୍ର ଗ୍ରହଣ କରୁଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ମୁଁ ବିଡ଼ିଓ ନୁହେଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।